ବଡ଼ବିଲରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା, ଦୁଇ ଯୁବକଙ୍କ ମୃତ୍ୟୁ। ବିନା ପଞ୍ଜୀକରଣ ମୋଟରସାଇକେଲକୁ ନେଇ ପ୍ରଶ୍ନ। ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗନଗର ଦୁର୍ଗାପୂଜା ମଣ୍ଡପ ନିକଟରେ ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଏତେ ଜୋରଦାର ଥିଲା ଯେ ଦୁଇ ଜଣ ମୋଟରସାଇକେଲ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ଜଡ଼ିତ ମୋଟରସାଇକେଲଟି ଏକ ନୂତନ ଗାଡ଼ି ଥିଲା, କିନ୍ତୁ ତାହାର କୌଣସି ପଞ୍ଜୀକରଣ କିମ୍ବା ନମ୍ବର ପ୍ଲେଟ୍ ନଥିବା ନେଇ ଅଭିଯୋଗ ଆସିଛି। ସରକାର ନିୟମ ଅନୁଯାୟୀ ବିନା ପଞ୍ଜୀକରଣ ଗାଡ଼ି ରାସ୍ତାରେ ଚଳାଇବା ଅବୈଧ ହେବା ସତ୍ତ୍ୱେ ଏପରି ଘଟଣା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ମୃତ ଯୁବକମାନେ ବଡ଼ବିଲ ପୌରାଞ୍ଚଳ ସ୍ଥିତ ପଞ୍ଚବଟୀ ଷ୍ଟିଲ୍ କମ୍ପାନୀରେ ଶୁଭଜ୍ୟୋତି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ମୃତକଙ୍କ ମଧ୍ୟରୁ ଜଣେ ଚମ୍ପୁଆ ଥାନା ଅନ୍ତର୍ଗତ ଜଗଦୀଶ ବାରିକ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଧର୍ମେନ୍ଦ୍ର ନାୟକ ବୋଲି ପରିଚୟ ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବଡ଼ବିଲ ପୋଲିସ ଓ ଥାନା ଅଧିକାରୀ ଅଶୋକ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପରେ।